କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ହିନ୍ଦୁଳିଆ ଗ୍ରାମ ପଞ୍ଚାୟତ ହଜାରୀ ଛକଠାରୁ ହାତିଆ ଗ୍ରାମକୁ ରାସ୍ତା ନାହିଁ। ଖାଲଖମାରେ ରାସ୍ତା ହୋଇଥିବା ବେଳେ ଲୋକମାନେ ଯିବା ଆସିବାରେ ନାହିଁ ନଥିବାର ଅସୁବିଧାରେ ସମ୍ମୁଖୀନ ହେଉଥିବାରୁ ଲୋକମାନେ ଅଭିଯୋଗ କରୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଆଗକୁ ବର୍ଷା ଋତୁ ଆସୁଥିବାରୁ ଲୋକମାନେ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। ଭୋଟ ବେଳେ ସମସ୍ତେ କହନ୍ତି ଆମେ ସବୁକିଛି କରିବୁ, କିନ୍ତୁ ଭୋଟ ବେଳେ ସମସ୍ତେ କହନ୍ତି ଆମେ ସବୁକିଛି କରିଦେବୁ, କିନ୍ତୁ ଭୋଟ ସରିଗଲେ କେହି ଜଣେ ବି ପଚାରେ ନାହିଁ ବୋଲି ଅଭିଯୋଗ ଲୋକମାନେ କରିଛନ୍ତି। ହିନ୍ଦୁଳିଆ ଗ୍ରାମ ପଞ୍ଚାୟତର ବିକାଶ ହୋଇପାରୁନି, କାହିଁକିନା କିଛି କୁଜି ନେତାଙ୍କ ପାଇଁ ବିକାଶ ହୋଇପାରୁନି। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ସବୁବେଳେ ହାତିଆ ଗ୍ରାମକୁ ଗୁରୁତ୍ୱ ଦିଅନ୍ତି, କିନ୍ତୁ ଏଠାକାର କିଛି କୁଜି ନେତାମାନେ କରାଇ ଦିଅନ୍ତିନି କାମ। କାହିଁକିନା କାମ ହୋଇଗଲେ କୁଜି ନେତାମାନେ ପିସି ପାହାନ୍ତି ନାହିଁ ବୋଲି ହାତିଆର କିଛି ଯୁବ ସମାଜ ବ୍ୟକ୍ତିମାନେ କହିଛନ୍ତି ଆମକୁ।
ପକେଇ ଦେଇଗଲେ ବି ସେଇଥିରେ ଏପର୍ଯ୍ୟନ୍ତ ରାସ୍ତାର କିଛି ସୁବିଧା କରୁନାହାନ୍ତି। ଗୋଟା ଇମର୍ଜେନ୍ସି 108 ଗାଡ଼ି ବି ଆମ ଗାଁକୁ ଆସିପାରୁନି, ଗୋଟା ପ୍ରସବ ସ୍ତ୍ରୀ ବି ଯାଇପାରୁନି ନା କି କୌଣସି ମେଡ଼ିକାଲ ଇଏ
ଆପଣ କେମିତି ଯାତାୟାତ କରୁଛନ୍ତି?
ଯାତାୟାତ କ'ଣ ଦରକାର ପଡ଼ିଲେ କାନ୍ଧେଇକିରି ଏନ୍ଏଚ୍କୁ ନେଇକିରି ତାପରେ ଗାଡ଼ିରେ ମଗେଇକିରି ନେଉଛୁ, ଆଉ କ'ଣ କରିବୁ।
ଗୋଟେ ଆଇଲା ବେଳକୁ ଆମେ ବାଟରେ ଦେଖିଥିଲୁ ଯେ ଆପଣଙ୍କ ଗାଁରେ ରାସ୍ତା କାମ ହେଇଛି, ବୋଧେ ଗୋଟେ ବର୍ଷ ପୂରଣ ହେଇଛି କି ନାହିଁ, ରାସ୍ତା ଫାଟିକିରି ଅଭିଯୋଗ
ରାସ୍ତାର ଆଉ ତାର କିଛି ନାହିଁ, ତାର କିଛି ନାହିଁ। ଆଉ ଅଭିଯୋଗ କ'ଣ, ସେ ତ ରାସ୍ତା ଫାଟିକିରି ମୁକୁଳା ହେଇଯାଇଛି, ବର୍ଷେ ପୁରିନି ରାସ୍ତା ମୁକୁଳା। ଆଉ
ଗୋଟିଏ ମାସ ବି। ମୋ ନାଁ ହେଉଛି ଉମେଶ ଚନ୍ଦ୍ର ସାହାଣୀ, ଘର ହାତିଆ।
ତ ଆପଣଙ୍କ ଗାଁକୁ ରାସ୍ତା ନାହିଁ ବୋଲି ସମସ୍ୟା ହେଇଛି, ଆଉ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯେ ଇଏ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପ୍ରଥମ ପଞ୍ଚାୟତ, ପ୍ରଥମ ଗାଁ ହୋଇଥିବାରୁ ରାସ୍ତା ନାହିଁ। ବିକାଶର କ'ଣ ହେଇଛି ଆପଣଙ୍କ ଗାଁରେ?
ଆଜ୍ଞା, ଇଲେକ୍ସନ୍ ଟାଇମ୍ରେ ମନ୍ତ୍ରୀ ନେତା ସମସ୍ତେ ଆସୁଛନ୍ତି। ଏମିତିକି ଦୀର୍ଘ 15 ବର୍ଷ କି ଆମର ନବୀନ ବାବୁ ଥିବା ଅବସ୍ଥାରେ ଆମେ ବି ସେଇ ଦଳୀୟ ଲୋକ, ଯାହାଫଳରେ କି ଯେକୌଣସି ଗୋଟା ଆମ୍ବୁଲାନ୍ସ ହେଉ କିମ୍ବା ଫାୟାର ଅଫିସ୍ ଗାଡ଼ି ହେଉ ଆସିପାରୁନି। ଆମ ଗାଁରୁ କିଛି ଲୋକ ଯାଆନ୍ତି, ଖାଲ ଖମାକୁ ପୋତି ସେ ଗାଡ଼ିକି ପେଲି ପାଲି ଆଣନ୍ତି ଗାଁ ଭିତରକୁ।
ଆପଣଙ୍କର ଯେଉଁ ଚାରି ଗୋଟି ରାସ୍ତା ଅଛି, କେଉଁ କେଉଁ ରାସ୍ତାର ସମସ୍ୟା ଅଛି?
କୌଣସି ଚାରି ଗୋଟି ରାସ୍ତା ବି ଏବେ ବି ସୁଦ୍ଧା କୌଣସି ଗୋଟିଏ ବି କ୍ଲିଅର ନାହିଁ।